ବିଧାନସଭାର ହୋ ହାଲ୍ଲା ଭିତରେ ଆମେ ପ୍ରଶ୍ନ ଉତ୍ତରକୁ ଏତେ ଗୁରୁତ୍ୱ ଦେଇପାରୁନା। ଏହି ପ୍ରଶ୍ନ ଉତ୍ତର ଆମକୁ ଅଧିକ ଆକର୍ଷିତ କରେ ନାହିଁ, ଅଧିକ ଆକର୍ଷିତ କରେ ବିଧାନସଭା ଭିତରେ ହୋ ହାଲ୍ଲା ଏବଂ ପାଟିତୁଣ୍ଡ। କିନ୍ତୁ ଦୁଇ ଜଣ ୟୁଥ୍ ବା ଦୁଇ ଜଣ ଯୁବ ବିଧାୟକ ଏବଂ ବିଧାୟିକା ଯେତେବେଳେ ପ୍ରଶ୍ନ ଉତ୍ତର କରୁଥାନ୍ତି, ସେତେବେଳେ ମୋ ଗଣତନ୍ତ୍ର ଆହୁରି ସୁଦୃଢ଼ ଏବଂ ପ୍ରଶ୍ନ ଉତ୍ତର ଭୂମିକା ରହିଛି, ଏ କଥା ଆମ ମନକୁ ଆସେ। ଉଭୟଙ୍କର ବୟସ କମ୍। ଜଣେ ହେଉଛନ୍ତି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ, ଆଉ ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏବଂ ଆଜି ବିଧାନସଭା ଭିତରେ ସୋଫିଆ ଫିରଦୋସ କଟକକୁ ନେଇ ପ୍ରଶ୍ନ କରିଥିଲେ, ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଯେ ବାଲିଯାତ୍ରାରେ ହେଉଥିବା ଷ୍ଟଲ ଗୁଡ଼ିକ ନିଲାମ ନ କରାଯାଇ ରାଜ୍ୟ ସରକାର ଯେଉଁ 50 କୋଟି ଟଙ୍କା ରଖିଛନ୍ତି, ତାକୁ ନେଇ କିଛି କରୁଛନ୍ତି କି? ମନ୍ତ୍ରୀ ମଧ୍ୟ ଅତି ଶାଳୀନତାର ସହିତ ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଯେ ଏହାକୁ ନେଇ ଚିନ୍ତା କରିବା ପାଇଁ ପଡ଼ିବ, ତର୍ଜମା କରିବା ପାଇଁ ପଡ଼ିବ। ପୁଣି ସୋଫିଆ ପ୍ରଶ୍ନ କରିଥିଲେ, ବାଲିଯାତ୍ରା ଏବଂ ଐତିହ୍ୟ ସଂସ୍କୃତିର ଉନ୍ନତି ପାଇଁ ରାଜ୍ୟ ସରକାର କ'ଣ କରୁଛନ୍ତି? ତାର ଉତ୍ତର ମଧ୍ୟ ସୁରଜ ସୂର୍ଯ୍ୟବଂଶୀ ଅତ୍ୟନ୍ତ ଶାଳୀନତାର ସହିତ ଦେବା ପାଇଁ ଚେଷ୍ଟା କରୁଥିଲେ। ଆଜିର ବିଷୟରେ ଏହି ପ୍ରସଙ୍ଗଟିକୁ ମୁଁ ଏଇଥିପାଇଁ ରଖିବା ପାଇଁ ଚେଷ୍ଟା କରିଛି ଦର୍ଶକ ବନ୍ଧୁ, କାରଣ ବିଧାନସଭା ମଧ୍ୟରେ ପ୍ରଶ୍ନ ଏବଂ ଉତ୍ତରର ଗୁରୁତ୍ୱ ରହିଛି। ବିଧାୟକ ବିଧାୟିକାମାନେ ଯେତେବେଳେ ନିଜ ଅଞ୍ଚଳକୁ ସେହି ସ୍ଥାନରେ ପ୍ରତିନିଧିତ୍ୱ କରନ୍ତି, ସେମାନଙ୍କର ପ୍ରଶ୍ନ ପାଇଁ ଓଡ଼ିଶାବାସୀ ଅପେକ୍ଷା କରିଥାନ୍ତି ଏବଂ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକର ଭୂମିକା ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ ଏବଂ ରାଜ୍ୟର କାର୍ଯ୍ୟକୁ ଆଗକୁ ନେବା ପାଇଁ ସିଧାସଳଖ ଭାବରେ କାର୍ଯ୍ୟ କରିଥାଏ। ଜଣେ ବିରୋଧୀ ବିଧାୟିକାଙ୍କର ପ୍ରଶ୍ନ ଏବଂ ଶାସକ ଦଳର ମନ୍ତ୍ରୀଙ୍କର ଉତ୍ତର ଜନତାଙ୍କ ପାଖକୁ ପହଞ୍ଚିଥିବ ନିଶ୍ଚୟ ଏବଂ ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ ହିଁ ଓଡ଼ିଶାର କାର୍ଯ୍ୟଶୈଳୀ ବଦଳି ପାରିବ। ଆମେ ଆଶା କରିବୁ ଏହି ଯୁବ ବିଧାୟକ ଏବଂ ବିଧାୟିକାଙ୍କ ଠାରୁ ନୂତନ ବିଧାୟକ ବିଧାୟିକା ଏବଂ ଅନ୍ୟମାନେ ମଧ୍ୟ ପ୍ରଶ୍ନ ଉତ୍ତରକୁ ଅଧିକ ଗୁରୁତ୍ୱ ଦେଇ ପାଟିତୁଣ୍ଡକୁ କମ୍ ଗୁରୁତ୍ୱ ଦେଲେ ରାଜ୍ୟର ଶାସନ ଭଲରେ ଚାଲିପାରିବ ଏବଂ ଗଣତନ୍ତ୍ର ସୁଦୃଢ଼ ହେବ। ବିରୋଧୀ ପ୍ରଶ୍ନ ବି କରୁଥିବେ ଏବଂ ଶାସକ ଦଳ ଉତ୍ତର ବି ଦେଉଥିବେ। ପ୍ରଶ୍ନ ଉତ୍ତର ମଧ୍ୟରେ ରାଜ୍ୟର ଉନ୍ନତିର କଥା କରାଯାଉଥିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।